ପରାମର୍ଶ ନାହିଁ। ମାଲିକମାନେ ସେମାନେ ତାଙ୍କର ମାନେ କିଛି ତାଙ୍କର କିଛି ଅଭାବ ଅଛି, ଯେଉଁପାଇଁ ସେ ବୁଝିପାରୁନାହାନ୍ତି। ଅନ୍ୟ ଅତ୍ୟଧିକ ପଇସା ଖର୍ଚ୍ଚ କରି ସେମାନେ କମିଟି ଉପରେ ଲଦୁଛନ୍ତି। ସେମାନେ ବୁଝିପାରୁନାହାନ୍ତି ଆମେ ଠିକ୍ କରୁଛୁ ଭୁଲ। ମୁଁ ତାଙ୍କୁ ଅନୁରୋଧ କରିବି, ଏସବୁ ଜିନିଷରୁ ଦୂରେଇକି ରୁହନ୍ତୁ।
ଆଜ୍ଞା ସାର୍, ଆପଣ ଯେମିତି ଅଶ୍ଳୀଳତା ଉପରେ ବ୍ୟାନ୍ ଲଗାଉଛନ୍ତି, ପ୍ରତିବନ୍ଧକ ଲଗାଉଛନ୍ତି, ଅବଷ୍ଟାକଲ ଲଗାଉଛନ୍ତି, ଅଶ୍ଳୀଳତା ସମ୍ପୂର୍ଣ୍ଣ ଭାବେ ବ୍ୟାନ୍। ସାର୍, ଯେତେବେଳେ ଯାତ୍ରା ମଞ୍ଚରେ ଜଣେ ଖାଲି ଅଶ୍ଳୀଳତା କୁହେନି, ଅଶ୍ଳୀଳତା ଶବ୍ଦ, ସ୍ଲାପଷ୍ଟିକ୍ ୱାର୍ଡ଼ ପ୍ରୟୋଗ ହୁଏ, ସ୍ଲାପଷ୍ଟିକ୍ ସଙ୍ଗ ହୁଏ, ସ୍ଲାପଷ୍ଟିକ୍ ସଂଳାପ ହୁଏ, ସ୍ଲାପଷ୍ଟିକ୍ ଆଙ୍କରିଂ ହୁଏ, ମାନେ ଦୁଇ ଅର୍ଥବୋଧକ ଆଙ୍କରିଂ, ଦୁଇ ଅର୍ଥବୋଧକ ଗୀତ, ଦୁଇ ଅର୍ଥବୋଧକ ଶବ୍ଦ, ଆପଣ ତାକୁ ଟିକେ ପ୍ରତିବନ୍ଧକ ପାଇଁ ଚେଷ୍ଟା କରୁନାହାନ୍ତି?
ସେଟା ମଧ୍ୟ ଆମେ ମାଲିକମାନଙ୍କୁ କହିଛୁ। ସେ ମଧ୍ୟ ଏଟା ଗ୍ରହଣ କରିଛନ୍ତି। ନିଶ୍ଚିତ ରାଇଟରମାନେ ତାକୁ ରୋକ ଲଗେଇବେ। କଥା
ଆଶାବାଦୀ ଅଛନ୍ତି ଏଥର ଯାତ୍ରା ମାଲିକ ଆପଣଙ୍କ ସର୍ତ୍ତ ମଞ୍ଜୁର କରିନେବ?
ଆମେ ତ ଆଶାବାଦୀ ଅଛୁ। ଯାତ୍ରା ମାଲିକ ନ ମାନିଲେ ତାଙ୍କ ପାଇଁ କ୍ଷତି ହେବ, ଆମର କିଛି ହେବନି।
କିନ୍ତୁ ଆପଣ ଆପଣଙ୍କ ନିଷ୍ପତ୍ତିରେ ଅଟଳ?
ଆମ ନିଷ୍ପତ୍ତିରେ, ଆମେ ସାମୂହିକ ନିଷ୍ପତ୍ତିରେ ଏକ ସଂଗଠନ ଗଠନମୂଳ ଚିନ୍ତାଧାରା ଭିତରେ ଆମେ ଅଛୁ। ତେଣୁ ଅଟଳ ନୁହେଁ, ଆମେ ପରିବର୍ତ୍ତନ କରିବା ପାଇଁ ସବୁବେଳେ ପ୍ରଚେଷ୍ଟା କରିବୁ।
ପରିଚୟ ଆଜ୍ଞା ଦିଅନ୍ତୁ।
ମୁଁ ଶ୍ରୀ ବୈକୁଣ୍ଠନାଥ ପାକଳ, ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚର ଉପସଭାପତି।
ଆଜ୍ଞା, ଆଜି ଆପଣ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେଲେ, ଗୋଟେ ଇନିସିଏଟିଭ୍ ଷ୍ଟେପ୍ ନେଲେ ଯେ କି ଯାତ୍ରାକୁ ଅଶ୍ଳୀଳତା, ନଗ୍ନତା ବ୍ୟାନ୍ କରାଯିବ ଏବଂ ଯାତ୍ରା ରେଟ୍ ଗୁଡ଼ା ମିନିମାଇଜ୍ ରହିଲା। କ'ଣ ସେ ବିଷୟରେ କହିବେ?
ପ୍ରଥମେ ଆମର ସୁରକ୍ଷା ମଞ୍ଚର ଉଦ୍ଦେଶ୍ୟ ହେଲା ଯେ ସବୁ ଦର୍ଶକ କେମିତି ଯାତ୍ରା କମ୍ ରେଟ୍ରେ ଦେଖିପାରିବେ, କମିଟିମାନେ କେମିତି ଲସ୍ ନ ରହିବେ, ନ ସହିବେ ଏବଂ ଯାତ୍ରା ମାଲିକମାନେ ସେ ମଧ୍ୟ କ୍ଷତି ନ ଶୁହନ୍ତୁ, କଳାକାରମାନେ ତାଙ୍କ ପେଟ ପାଟଣା କଥା ସେ ବଞ୍ଚି ରହୁ, ଯେଉଁ ଛୋଟ ଛୋଟ କଳାକାର ଅଛନ୍ତି, ଯେଉଁମାନେ ଲେବର କ୍ଲାସ୍ ଲୋକ ଯାତ୍ରାରେ ଅଛନ୍ତି, ସେମାନେ ବଞ୍ଚି ରୁହନ୍ତୁ। ସୁରକ୍ଷା ମଞ୍ଚର ଏଇ ହେଲା ଉଦ୍ଦେଶ୍ୟ।
କ'ଣ ଆଭିମୁଖ୍ୟ ରହିଲା?
ଆଭିମୁଖ୍ୟ ରହିଲା ଯେ ଆଗାମୀ ଦିନ ଯାତ୍ରା କଳାକୁ ଯଦି ବଞ୍ଚେଇ ରଖିବାକୁ ହୁଏ, ତାହେଲେ ପ୍ରଥମେ ଆମେ ଦାମୀ କଳାକାରକୁ ବ୍ୟାନ୍ କରୁଛୁ ଯେ ସୁରକ୍ଷା ମଞ୍ଚ ଦାମୀ କଳାକାରକୁ ଆମେ ଆଉ ଚାହୁଁନାହୁଁ, ଭଲ କଳାକାର ଦରକାର। ବର୍ତ୍ତମାନ ଯେଉଁ ପୁଅ ଝିଅମାନେ ପାଠ ପଢ଼ିକି ନ୍ୟାସନାଲ୍ ଷ୍ଟେଟ୍ ଲେବୁଲ୍ କଳା ବିକାଶ କେନ୍ଦ୍ରରୁ ଯେଉଁ ସାର୍ଟିଫିକେଟ୍ ନେଇକି ଆସିଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯାଉ।
ଆଜ୍ଞା, ଆପଣ କହିଲେ ଦାମୀ କଳାକାର ଦରକାର ନାହିଁ, ଭଲ କଳାକାର ଦରକାର। ଭଲ କଳାକାର ତ ଅଧିକ ଦାମ କରିଥାଏ ନା?
ଭଲ ଦାମୀ ଭିତରେ ତଫାତ୍। ଯେଉଁମାନେ ସାର୍ଟିଫିକେଟ୍ ନେଇକି ଆସିଛନ୍ତି, ସେମାନେ ସବୁଦିନ ବଞ୍ଚିବାର ରାହ ଖୋଜନ୍ତି। ଯେଉଁମାନେ ସାର୍ଟିଫିକେଟ୍ କରୁ କରୁ ସେ ଭଲ ହେଇଯାଇଛନ୍ତି, କିନ୍ତୁ ତାକୁ ଆମେ ଦାମୀ କହିଦେବୁ, ସେଟା ବଡ଼ କଥା ନୁହେଁ। ଅଧିକ ପଇସା ନେଲେ ଦାମୀ ହେଇଯିବ ତା ନୁହେଁ। ସମୟ ଥିଲା ସେ ଲେବୁଲ୍ର ସେମାନେ ହେଉଛି ଭଲ କଳାକାର ଥିଲେ, ଦାମୀ ନଥିଲେ। ଏବେ ପଇସାକୁ ନେଇକି ବର୍ତ୍ତମାନ ଯେଉଁ ମାଲିକମାନଙ୍କୁ ବାର୍ଗେନିଂ କରୁଛନ୍ତି, ସେମାନେ ଦାମୀ କଳାକାର। ଆମେ ନାଁ ନେବୁ ନାହିଁ।
ଆମେ କିଛି କଳାକାରଙ୍କ ନାଁ ନେଉଛୁ ବର୍ତ୍ତମାନ। ପୀୟୁଷ ହେଲେ, ଗୌର ଦାସ ହେଲେ, ସଞ୍ଜୟ ଭୋଳ ହେଲେ, ଦୈତାରୀ ପଣ୍ଡା ହେଲେ, ଏମିତି କିଛି କଳାକାର, ସୁଭାଷ ବେହେରା ହେଲେ, ସେମାନଙ୍କର ବଜେଟ୍ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ। ତ 50 ଲକ୍ଷରୁ ଉର୍ଦ୍ଧ୍ୱ ଗୋଟେ କଳାକାର ନିଏ। ଯାତ୍ରାରେ ବହୁତ ସାରା କଳାକାର ଅଛନ୍ତି, ଟେଣ୍ଟ ମ୍ୟାନ୍ ଅଛନ୍ତି, ଇଲେକ୍ଟ୍ରିସିଆନ୍ ଅଛନ୍ତି, ଲାଇନ୍ ମ୍ୟାନ୍, ସିଙ୍ଗର ସବୁ ଅଛନ୍ତି। ତ ଆପଣ ଯେମିତି ଗୋଟେ ନିର୍ଦ୍ଧାରିତ କରିଛନ୍ତି 100 ଟଙ୍କା ଟିକେଟ୍, ତ ଯାତ୍ରା ମାଲିକ 100% ଫାଇନାନ୍ସିଆଲ ଲସ୍ ଖାଇବ।
ଯେଉଁମାନେ ଅଧିକା ରେଟ୍ ନେଉଛନ୍ତି, ସେମାନେ ଅନ୍ୟମାନଙ୍କ ପେଟ କଥା ଚିନ୍ତା କରିବା ଆବଶ୍ୟକ ଅଛି। ସେମାନେ ଦିନେ ଭାବିଛନ୍ତି, ଆମେ ଯେଉଁ ରେଟ୍ ନେଉଛୁ, କମିଟି ସେଇ ରେଟ୍ ଦେଇପାରିବ ନା ଦର୍ଶକ ସେଇ ରେଟ୍ର ଟିକେଟ୍ ଦେଇକି ଦେଖିପାରିବେ? ତାହେଲେ ମାଲିକ ସଂସ୍ଥା ସିନା ରଖିଲେ ଆପଣମାନଙ୍କର ଦାମୀ ରହିବ, ଦାମ ରହିବ, ତ ମାଲିକ ତ ମାନେ ଲସ୍ରେ ସହିବ। ଯେମିତି ଉଦାହରଣ ଦେଉଛି, ରଙ୍ଗତରଙ୍ଗ, ବାଘା, ଆପଣଙ୍କର ଇଏ ସ୍ୱର୍ଣ୍ଣ ମନ୍ଦିର, ଏମିତି 10ଟା ଯାତ୍ରା ପାର୍ଟି ବର୍ତ୍ତମାନ ମାର୍କେଟରେ ନାହାନ୍ତି। ସେମାନେ ଲୁଚୁଛନ୍ତି, ଜମିବାଡ଼ି ବିକିଛନ୍ତି, ବହୁ କମିଟି କତିରୁ ପଇସା ଉଠେଇକି ବର୍ତ୍ତମାନ ସେ ଯାତ୍ରା କରିପାରୁନାହାନ୍ତି, କମିଟିମାନେ ଦେବାଳିଆ ହେଇଛନ୍ତି। ତେଣୁ ସେଇ ଟାଇପ୍ର ଯଦି କଳାକାରମାନେ ଭାବୁଥାନ୍ତି, ତାହେଲେ ସେମାନେ ଯାତ୍ରାକୁ ନ ଆସିବା ଭଲ।
ଯେଉଁମାନେ 50 ଲକ୍ଷ ପାଉଛନ୍ତି, ଆପଣଙ୍କ ଟିକେଟ୍ କମିଗଲେ ସେମାନଙ୍କୁ 15 ଲକ୍ଷ ଦିଆଯିବ। 50 ଲକ୍ଷ ପାଇବା ଲୋକ, ଆମ୍ବ ଖାଇବା ଲୋକ ଯେ ଆମ୍ବଟା ଖାଇଲା, ସେ ନିଶ୍ଚିତ ଭାବେ ଯାତ୍ରାକୁ ଆଉ ଆସିବ କାହିଁକି?
ସେ ତ କଳା ପ୍ରଦର୍ଶନ କରିବ, ତାର ଦରମା ସହିତ ସମ୍ପର୍କ କ'ଣ? ତାଙ୍କର ତ ମିନିମମ୍ ଦରମା ହେଲେ ହେବ। ଗୋଟେ ଇଞ୍ଜିନିୟର ଯଦି 50-60 ହଜାର, ଲକ୍ଷେ ଟଙ୍କା ଦରମା ପାଏ, ତାଙ୍କୁ କାହିଁ 1.5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ମାସକୁ ଦରମା ଦିଆଯିବ?
ସେମାନେ ସେଇ ଲାଇଫ୍ ମେଣ୍ଟେନ୍ କରି ଆସିଛନ୍ତି ନା, ସେଇଥିପାଇଁ।
ତାଙ୍କ ଦେଇ ଆମର ସମ୍ପର୍କ କ'ଣ ଅଛି? ସେମିତି ହେଲେ ତ ଅନ୍ୟ ସଂସ୍ଥା ଦେଖ, ଆମର ବୁଝିବା ଦରକାର ନାହିଁ। ଯାତ୍ରା ଛାଡ଼ିକି ଅନ୍ୟ ତ ଆହୁରି ଅଛି, ସିରିଏଲ୍ ଅଛି, ସିନେମା ଅଛି, ଆପଣ ସେଠି ନିର୍ଣ୍ଣୟ ମୂଲ୍ୟାଙ୍କନ କରନ୍ତୁ।
ସିରିଏଲ ଷ୍ଟାର ମାନେ ଆସି ଯାତ୍ରାରେ ଗୋଟେ ବଡ଼ ଜୀବିକା ଭାବି ଆସୁଛନ୍ତି।
ହଁ, ସେମାନେ ମଧ୍ୟ ଏଇଥିପାଇଁ ଚାହୁଁଛନ୍ତି ଯେ ଯାତ୍ରା ଗୋଟେ ଯେହେତୁ ଲୋକକଳା, ଏଠି ଯାତ୍ରାଟା ଅମର ହେଇକି ରହିବ, ଆଦିମ କାଳରୁ ଅଛି, ସବୁଦିନେ ରହିବ। ସେଥିପାଇଁ ସେମାନେ ନିଜ ପେଟ ପୋଷିବା ପାଇଁ ଆସିଛନ୍ତି, ସଉକ କରିବା ପାଇଁ ଆସିନାହାନ୍ତି।
ଆଜ୍ଞା ସାର୍।
ତାପରେ ଅଶ୍ଳୀଳତା, ଯଦି ଅଶ୍ଳୀଳତା, ନଗ୍ନତା ଆଉ ସେଲିବ୍ରିଟି ଆମେ ମଞ୍ଚକୁ ଉଠେଇବୁ ନାହିଁ। ଏଟା ସୁରକ୍ଷା ମଞ୍ଚର ପ୍ରଥମ ଆହ୍ୱାନ। ମାଲିକମାନେ ମଧ୍ୟ ଆମକୁ ସମର୍ଥନ କରୁଛନ୍ତି।
ସାର୍, ଏବେ ନାଟକରେ ଆପଣ ଦେଖିଥିବେ, କିଛି ନାଟକରେ ଡାଇନୋସର ଆସିଲା, ଅହିରାଜ ସାପ ଆସିଲା, ରବଟ ଆସିଲା। ତ ଯାତ୍ରାରେ ସେମାନେ ଭାବୁଛନ୍ତି ଟ୍ରେଣ୍ଡିଂ ପାଇଁ ଆମେ ଅଜଗର ଆଣିବୁ, ଅହିରାଜ ସାପ ଆଣିବୁ, ରବଟ ଆଣିବୁ, ଆମେ ଡାଇନୋସର ଆଣିବୁ, ଏମିତି ଗୁଡ଼ା କରୁଛନ୍ତି trending।
ଘୋଡ଼ା ବି ଆସିଛି। କିଛି ଆବଶ୍ୟକତା ନାହିଁ। ସେମାନେ ଯାତ୍ରା କଳାକୁ ବୁଝିପାରୁନାହାନ୍ତି। ଏଟା କୌଣସି ଡାଇରେକ୍ଟ ମାନେ ଡାଇରେକ୍ଟର ରାଇଟରର